ଆନବି ଯା ତ। ହେନ ଖାଡ଼ି ପକେଇଛେ ଭିତରେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ତ ଶିବରାତ୍ରି, ଏଟା ମନ୍ଦିର ଯିବାର ଲାଗି ବାହାରିଛୁ। ଆନିଥିଲି ଖାଡ଼ି, ଏନେ ବାହାର କରିଥିଲି। ଆଉ ଏଇଟା ପହଞ୍ଚିଗଲି ମନ୍ଦିର। କେତେ ଭିଡ଼ ଦେଖୁନ୍, ପୁରା ଭଟାରୁ ଲାଇନ୍ ଲମିଥିଲେ। ଆଉ ଏଟା ଘୋଡ଼ାଘାଟ ପଡ଼ାରେ। ଆର୍ ସବୁ ମନ୍ଦିର ପରେ ଏନ୍ତା ବହୁତ ଲାଇନ୍ ଲମିଛନ୍। ଆର୍ ସବେ ତ ଦର୍ଶନ କରବାର୍ ଲାଗି ଆଏସନ୍। ହେଲା। ସକାଲେ ଥରେ ହିଁ କରସନ୍ ଦର୍ଶନ ସବେ, ବାସ୍ ରାତିରେ ଉଜାଗର।
ସର୍କଲ।
ରିଚା ନଲା ଭଜା ହେଇଗଲା, ଜାଣା ହଉ ଧରି ଆଉଛି। 9:30ରୁ ଯାଇଥିଲୁ ଯେ 11:30 ହେଇଗଲା। ଏତେ ଭିଡ଼, ଆଜି ସବୁ ମନ୍ଦିରରେ ଭିଡ଼। ଆଉ ରାତିରେ ବି ବହୁତ ଭିଡ଼ ହେସନ୍। ଆଜି ତ ପୁରା ନିର୍ଜଳା ଉପାସ। କାଲକେ ସକାଲେ ଯାଇ ପାନି ପିଇମୁ, ଉଜାଗର ରହେମୁ ରାତି ସାରା। ଆଉ ଫେର୍ ରାତିରେ ଦେଖାମି ମନ୍ଦିରରେ କେନ୍ତା ଭିଡ଼ ଥିସନ୍ ଯେ, କେନ୍ତା କରି କରସନ୍ ଯେ ସୋନପୁରେ। ଆଗକେ ଭିଡ଼ିଓ ଦେଖୁନ୍, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦଉନ୍। ଆଗକେ ଭିଡ଼ିଓ ଦେଖୁନ୍। ରାନ୍ଧିଲି, ଛୁଆମାନେ ଖାଇଲେ ଦୁଇଟା। ତାର୍ ବାପା ଆଜି ନି ଖାଏ ବୋଇଲେ, ସେ ତ ଟିଟିଲାଗଡ଼ ଯାଇଛନ୍ ଦେଖି। ଆମକୁ ବି ଯିମା ବୋଲୁଥିଲେ ଯେ ଉପାସ କରିକରି ଫେର୍ ଅଥା ଲାଗ୍ବା କାଁ ବୋଇଲି ଆନି ଯେ। ଦେଖ୍ମା କେବେ ଗୁଟେ ଯିମା। ଟିଟିଲାଗଡ଼ରେ ଫେମସ୍ ପରେ ଶିବରାତ୍ରି ଯାତ୍ରା ହଉଛି ସେନ। ଆଉ ଏଇଟା ଛୁଆମାନଙ୍କର ଲାଗି ରାନ୍ଧିଦେଲି, ଖାଇଲି, ଗାଧଲି ଆରୁ ଦୁଇ ଛୁଆ। ଆର୍ ମୁଇଁ ଯେ ସିଲାସୁଲି କନି, ସେ ବ୍ଲାଉଜ୍ କାଟିଥିଲି, ସେଟା ସିଲେଇ ଦେସି ବୋଇଲି, କାଟି ତ ଦେଲିନ, ଆଉ ସିଲେଇ ଦେସି ବୋଇଲି, ଠିକ୍ ପିନ୍ଧମି ରାତିରେ ଆଜି। ମନ୍ଦିର ଯେନ୍ ଯିମି ଉଜାଗର ରହିବାର୍ ଲାଗି। ଆଉ ମୁଇଁ ଯେନ୍ ଦିନ ବି କଲିନ, ସବୁ ଥର ଉଜାଗର ହିଁ ରହେସି ରାତିରେ। ସାଙ୍ଗ ପାଇଲେ ଭଲ୍ ଲାଗ୍ସି, ଚିହ୍ନାର୍ ଜନାର୍ ଥିବେ ବୋଇଲେ। ଆମେ ଯେନ ରହୁଥିଲୁ ମଝିପଡ଼ାରେ, ସେନ ଏଟା କଲିନ ବୋଇଲେ ସେନେ ସେମାନେ ରହେସନ୍, ତାକର୍ ସାଙ୍ଗେ ମୁଇଁ ବି ରହିଯାଏସି। ଆଉ ଭଲ୍, ବେଶୀ ଲୋକ୍ ହେଲେ ଭଲ୍ ଲାଗ୍ସି, ସେନ ନାମ୍ ବି ହେସି, ହେନ୍ତାରେ ଟାଇମ୍ ପଲେଇ ଯାଏସି। ଆଉ ଗଲା ଥର ତ 5:30ରେ ଦେଇଥିଲେ, ନେଇ ମହାଆଳତୀ ଚଢ଼େଇଥିଲେ। ଇ ବର୍ଷ କେତେ ଟାଇମ୍ ହେବା କିଏ ଜାନେ। ଆଉ ବହୁତ ଦୁରିଆ ଦୁରିଆରେ ବି ଆଏସନ୍ ଏଇଟା କରବାର୍ ଲାଗି। ଆଉ ସବୁ ମନ୍ଦିରରେ ଫୁଲ୍ ପୁରା, ଯେତେ ଶିବ ମନ୍ଦିର ତ ବହୁତଟେ ଅଛି ସୋନପୁରରେ, ମନ୍ଦିର ମାଳିନୀ ପରେ ସୋନପୁର। ହେଲେ ବହୁତଟେ ମନ୍ଦିର ଅଛି, ଆଉ ସବୁ ମନ୍ଦିରରେ ଭିଡ଼, ଆଉ ସବୁ ମନ୍ଦିରରେ ପ୍ରାୟ ନାମ ନୁମା କରିଥିସନ୍। ଏଇ ସୁବର୍ଣ୍ଣ ମେରୁରେ ଆଉ ରାମେଶ୍ୱରରେ ତ କରସନ୍। ଆଉ ଯାହା ଜାନିଛେ ଆନି କରନ୍ ସେମାନେ ମନ୍ଦିରମାନଙ୍କୁ। ଆଉ ରାମେଶ୍ୱରରେ ବି ବହୁତ ଭିଡ଼ ଆସେ। ଆଉ ସୁବର୍ଣ୍ଣ ମେରୁରେ ଆମେ ଫାର୍ଷ୍ଟ ଦିନୁ, ମୁଇଁ କଲା ଦିନୁ ସେନ ରହି ଆସେ। ଖାଲି କରୋନା ଟାଇମ୍ରେ ଯେନ୍ 2 ବର୍ଷ ବର୍ଷେ ଘରେ ଥିଲୁ, ଯେନ୍ ଲିଙ୍ଗରାଜ ମନ୍ଦିରରେ ଦୀପ ଉଠିଲା, ଫେର୍ ପାଏନ୍ ପୁନା ପିଇଲୁ। ଆଉ ବର୍ଷେ ଯେ ପଞ୍ଚରଥ ମନ୍ଦିରରେ ଥିଲୁ। ସେନେ ଏନ୍ତା କମ୍ ଲୋକ୍ ରହିଲେ କିଛି ନି କରନ୍ ବୋଇଲେ ଯାଇଥିଲୁ, ଏନ୍ତା କରି ରହିଛୁ। ଆଉ ନହେଲେ ମୁଇଁ ସବୁ ବର୍ଷ ସେନ ରହିସି ସୁବର୍ଣ୍ଣ ମେରୁରେ, ସାଙ୍ଗ ପାଇସି ଯେ। ଆଉ ଆଜି ବି ଯିମା ସନ୍ଧ୍ୟାରେ, ସେ ଆସିଲେ ଯିମୁ ଏକା ସାଙ୍ଗେ। ସେ ବି ଗଲା ବର୍ଷ ଉପାସ କରିଥିଲେ ଆର୍ ରାତିରେ ଖାଇଦେଲେ। ଆଉ ଏଥର ନି କରେ ନା, ଯାହାର ମନର ଥିବା ଭକ୍ତି ସେ କରିବେ, ଆଉ ଜବରଦସ୍ତି କରାଲେ କାଁ ହବ? ହେଥିଲାଗି ମୁଇଁ କିଛି କହିବିନି। ଆଉ ସେ ଯାଇଥିଲେ ଏଇଟା ଟିଟିଲାଗଡ଼ ଦେଖି।
ଆମକୁ କହିଲେ ଅଥା ଲାଗ୍ବା ବୋଇଲେ ଉପାସ କରି କରି ଫେର୍ ଲାଇନ୍ ଲମ୍ବ କେତେ ନି କେତେ ହେଲେ ସେ ମନ କଲେ ଆର୍ ଯାଇଥିଲେ ତାକର୍ ସାଙ୍ଗରୁ। ଆଉ ଇନ ଯାତ୍ରା ହଉଛି, ବଡ଼ ଯାତ୍ରାଟେ 13 ତାରିଖ ତକ୍ ହେବା ପରେ ଇନ ଲେଖା ବି ହେଇଛି। ଯାତ୍ରା ବେଲେ ଦୋକାନ ବଜାର ନାମ ହଉଛି। ଆଉ ଶିବରାତ୍ରି ହେଲେ ତ ବହୁତ ଭିଡ଼, ହଜାର ହଜାର ଲାଇନ୍ ଲମ୍ବିଥିଲେ କହୁଥିଲେ ସେମାନେ।
କୁମୁଡ଼ା ପାହାଡ଼ ହେଟା ରୋଡଟା ନାଇଁ କେଁ? ମନ୍ଦିରଟା ଇଆଡ଼େ। ଯୋ ମନ୍ଦିରଟା ଟିକେ ଦେଖିଦେମା ପରେ କି ଆମେ ହେଡ଼ୁଆରୁ। ହଁ ଯୋ।
ଗହଳି ବହୁତ ପରେ।
ହୁଁ, ଏବେ କମଲାନ ଟିକେ ବୋଲୁଥିଲେ। ହୁଁ।
ଆଉ ଦେଖ ଏନେ କେତେ ଭିଡ଼ ହେଇଛନ୍ ଲୋକ୍ ଯେ। ଆର୍ ଇନ ଶିବ ମନ୍ଦିର ଏଟା ପାହାଡ଼ ଚଟାନ ଗୁଟେ ତଲେ ମହାପ୍ରଭୁ ଅଛନ୍। ଆଗକେ ଦେଖିବେ କେନ୍ତାରେ ଅଛନ୍ ଯେ। ଆରୁ ବହୁତ ଭିଡ଼, କେତେ ନେଇ କେତେ ଭିଡ଼ ହେବାରି ହେଇଛନ୍। ସେନ ଲୋକ କହୁଥିଲେ ପୁରା ହଜାର ହଜାର ଲାଇନ୍ ଲମିଥିଲେ ହେତେ ବୋଲୁଥିଲେ। ଏମାନେ ଗଲା ବେଲକେ କମିଥିଲେ ନ ଟିକେ, ବେଲାରେ ଗଲେ। ଆଉ ଚଟାନ ତଲେ ନ ଶିବ ମହାପ୍ରଭୁ। ସେଟାକେ କୁମୁଡ଼ା ପାହାଡ଼ କହୁଛନ୍। ଜଙ୍ଗଲ ଏରିଆଟେ। ଏଇଟା ଲାଇନ୍ ଲମିଥିଲେ ହେଲେ।
Whenever you get lost, I will be there for you. I'll pick you up when you are down, down. I will hold on tight and I will make it right.
ହୁଁ।
ଶୌଚାଳୟ ବି ଅଛି। ଅବସ୍ଥା ନାହିଁ।
ମେଣ୍ଟେନାନ୍ସ ନାହିଁ। ଆମେ ଟିକେ ଯିମା। ମେନ୍ ଗେଟ୍
ହୁଁ।
ସାଧନା କରୁଥିବେ ଭଲ ଲାଗୁଛି। ଯେନ୍ ପାନ୍ ବାହାରିছে ଦେଖ, ଏଟା ମାନେ ଘାସ ଟିକେ ଟିକେ ହେଇଯାଇଛି। କାଁ ହେଲେ ଗୋଟେ ଜାଗାରେ ତପିଛି।
ହୁଁ।
ଆଉ ଇ ଜାଗାରେ ଏଇଟା ପୁରା ପାଏନ୍ ଥିସି, ଯେତେ ଖରା ହେଲେ ବି ନି ଶୁଖେ, ଏନ୍ତା ବୋଲୁଥିଲେ। ଆଉ ପାହାଡ଼ ଉପରେ ବି କେତେ ଲୋକ ଦେଖୁନ୍ ବୁଲୁଛନ୍। କେଡ଼େ ବଡ଼ ଚଟାଣଟେ ପଥରର ଖାଲି କେଡ଼େ ଏରିଆ ହେଇଛି। ଦେଖୁନ୍ ଟିଟିଲାଗଡ଼ କେଡ଼େ ଟାଉନ୍, ଯାତ୍ରା ବି କେଡ଼େଟେ ହେଇଛେ। ଆଉ ଏଇଟା ବି ଗୋଟେ ଫଟୋ ଫୁଟା ହେବାର୍ ଲାଗି ହେଲେ ଅଛି ଏ ମନ୍ଦିରଟେ।
ହୁଁ।
ସେ ଉପରେ ବନ୍ଦ ଅଛି କାଁ ହେଲେ ବହୁତ।
ଯୋ ଆସିଛୁ ତ। ହୁଁ।
ଆଉ ଏଇଟା ମନ୍ଦିର ଭିତରକେ ଏଣ୍ଟ୍ରି କରବାର୍ ଲାଗି ଦେଖୁନ୍ ଖାଲି ପଥର, ପଥର ତଲେ ମହାପ୍ରଭୁ ଅଛନ୍। ଆଉ ମହାପ୍ରଭୁ ବି ବହୁତ ଏଇଟା ହେଇଛି ପୁରା ଉଷାର ହେଇଛି ବୋଲେ ଥରେକେ 8ଟା 10ଟା ଲୋକ ପୂଜା କରିପାରୁଛନ୍ ବୋଲେ ଜଲ୍ଦି ଜଲ୍ଦି ପୁରା ସରିଯାଉଥିଲା। ବେଶୀ ଟାଇମ୍ ଲାଇନ୍ ଲମ୍ବାକେ ନି ପଡ଼ି, ଜଲ୍ଦି ସରୁଥିଲା ଶହ ଶହ ଥିଲେ ବି। ଚଟାନ ତଲେ ମହାପ୍ରଭୁ, ଖାଲି ପଥର। ଫେର୍ ପଥରକେ ଭାଙ୍ଗି ଭୁଙ୍ଗା କରି ସବୁ ମାନେ ଲଗଉସନ୍ ଯେନ୍ ଲାଇଟ୍ ମାନେ ଏଇଟା ସେଟା ସୁବିଧା ଲାଗି।
च वसुन्याय च नमः नादेयाय च दिव्याय च। ओम नमो ज्येष्ठाय च कनिष्ठाय च नमः पूर्वजाय च परजाय च नमः माधवाय च प्रगल्भाय च नमः जगन्याय च पूर्णाय च। ओम नमः सोऽभ्याय च प्रतिसूर्याय च नमः क्षम्याय च क्षम्याय च नमः श्लोक्याय च प्रसन्नाय च नमः उर्वजाय च शल्याय च। ओम नमो वन्याय च कक्षाय च। ओम नमः स्तवाय च प्रतिस्तवाय च नमः आभूषणाय च सुरथाय च नमः सुराय च काम भवृद्धिने च। ओम नमः कविभ्यो कविभ्यश्च वो नमः नमः प्रातेभ्यो अप्रातवन्यश्च वो नमः नमः गुच्छेभ्यो गुच्छपतिभ्यश्च नमो नमः नमः विरूपेभ्यो विश्वरूपेभ्यश्च वो नमः। ओम नमः सेनाभ्यः सेनानीभ्यश्च वो नमः नमः रथिभ्यो रथिभ्यश्च वो नमः नमः संगतिभ्यश्च वो नमः नमः आभ्यो अर्वत्यभ्यश्च वो नमः। ओम नमः सिद्धेभ्यो रथागरेभ्यश्च वो नमः नमः कुलारेभ्यः कर्मारेभ्यश्च वो नमः नमः विषादेभ्यो भूतभ्यश्च वो नमः नमः शनिभ्यो मृगयेभ्यश्च वो नमः।
ବତି ନାଇଁ ଜଲାବ।
ओम नमः सभ्य सवनिभ्यश्च।
ଲାଇନ୍ରେ ଥ, ମୁଇଁ ଟିକେ ଉଠେଇ ଦେଇছি ଖାଲି।
ଏ ବାଟୁ ଲାଇନ୍ ଲଗେଇଛନ୍ ଦେଖ। ଆଉ ଏଇଟା ରାତିରେ ଉଜାଗର ରହିବାର୍ ଲାଗି ଗଲି ମୁଇଁ, ଛାଡ଼ି ଯାଇଥିଲେ ମୋତେ। ଆଉ ଯେ ଦେଖୁନ୍, ପୁରା ଯାତ୍ରା ହଉଛି। ଏଇଟା ସୁବର୍ଣ୍ଣ ମେରୁ ମନ୍ଦିରରେ। ଏନା ସବୁ ମନ୍ଦିରରେ ପ୍ରୋଗ୍ରାମ ହଉଥିଲା, ତ ନାମ ତ ହଉଛି। ଆଉ କେନ୍ ମନ୍ଦିରରେ ଭଜନ ସମାରୋହ ବି ହଉଥିଲା ଏଇନା ବସଷ୍ଟାଣ୍ଡ ଭିତରେ, ପଞ୍ଚରଥ ମନ୍ଦିରରେ। ଆଉ ଦେଖୁନ୍ କେନ୍ତା ସଜେଇଛନ୍ ବି। ଆଉ ଏନ ବହୁତ ଭିଡ଼ ହେସନ୍ କେତନି କେତେ। ଆଉ ଏଇଟା ମୁଇଁ ପଲେଇ ଆଇଲି। ଆରୁ ଜାଗା କହିଥିଲି ରଖବାର୍ ଲାଗି, ଏନ ଯେନ୍ ଆଗ ରହୁଥିଲି ତ ସେମାନଙ୍କର ସାଙ୍ଗେ ରହୁଥିଲୁ। ଏବେ ସେମାନେ ଏଇଟା ପକେଇଛନ୍, ସବୁ ପକେଇଛନ୍। ଆଉ ପାଖେ ମାମା ଘରେ ବି ବସିଥିଲେ। ଆଉ ଏଇଟା ଦୀପ ଜଲାଲୁ ଭିତରେ। ସେନ ଗୋଟେ ଛୋଟ ଶିବ ମନ୍ଦିର ଥିଲା, ସେ ଭିତରେ ଜଲେଇ ଦେଇଥିଲୁ ସମସ୍ତେ। ଆଉ କେତନି କେତେ ଭିଡ଼ ହେଇଗଲା। ଏତେ ଏତେ ଦେଖୁନ୍, ଏଟା ଗୋଟେ ପଟରେ ଥିଲୁ, ଆଉ ଗୋଟେ ପଟେ ଫେର୍ ଅଛନ୍, ବହୁତ ଭିଡ଼ ହେଇଥିଲା। ଆଉ ଏଇଟା ଆହୁତି ଦଉଛନ୍ ଏମାନେ, ଚାରି ପହଡ଼ି କରିବେ କମିଟି ବାଲେ ସବୁ। ଆଉ ଦେଖୁନ୍ ଏଇଟା କେନ୍ତାରେ ଜଲେଇଛନ୍ ଯେ ସବେ ଏପଟୁ ସେପଟୁ ସବୁଆଡ଼ୁ ଲାଇନ୍ ଲମେଇ ଲମେଇ। ଆଉ ଏଇନା ଗୋଟେ କରସନ୍, କଦଳୀ ପତରଟେ ରଖସନ୍, ତଲେ ଲିଙ୍ଗ କରସନ୍, ଆଉ ତାପରେ ଦୀପ ଜଲାସନ୍। ଆମ ଗାଁ ମାନଙ୍କୁ ତ ନି କରନ୍ ଏନ୍ତା କିଛି, ସେନ୍ତା ସାଧା ଜଲେଇ ଦେଇଥିସନ୍। ଏ ଲିଙ୍ଗରାଜ ମନ୍ଦିର ବି ନି କରବାର୍ ଏମାନେ କେ ହେନ କାଁ ହେଲା କରସନ୍ ପରେ ମୂଲ୍ ଦିନୁ କରୁଛନ୍ ଯେ କରୁଛନ୍ ବୋଲୁଥିଲେ। ଆଉ ଏନ୍ତା କରି ଦେଖ କେତେ ଭିଡ଼ ଯେ। ଏଟା ମନ୍ଦିର ଚାରିଆଡ଼େ ଇନ ଟୋକନ କରବାକେ ପଡ଼୍ସି ଦୀପ ଜଲାବାର୍ ଲାଗି। 100 ଟଙ୍କା ନଉଥିଲେ ପରେ। ଆଉ ଏଇଟା ସବୁଆଡ଼େ ପୁରା ଦୀପ ଜଲେଇଛନ୍ ଚାରିଆଡ଼େ।
ତାର୍ ସାଙ୍ଗମାନେ ସୀତୁକେ ଦେଇଥିଲି ଏଇଟା, ଆଉ ମୋବାଇଲ ଟିକେ ଯା ସୁଟିଂ କରିକି ଆଣବୁ ବୋଲି। ଆଉ ଏପଟେ ବେଶୀ ଏଇଟା ଏପଟେ ଟିକେ ପ୍ଲେଟ୍ ବସା ହେଇଛି, ଆଉ ଗୋଟେ ପଟେ ମେଲା ହେଇଛି। କାଁ ହେଲା ଯେ କିଏ ଜାନ। ଆଉ ମନ୍ଦିରକେ ବି ସଜେଇ ଦେଇଛନ୍। ଆଉ ବସି ବସି ବିତବିତା ଲାଗଲେ ଏଇଟା ଯାଉଥିଲୁ ନାମ ଦେଖି। ଦେଖୁନ୍, ଏଇଟା ନାମ ନାଚୁଛନ୍। ଏବେ ମହାପ୍ରଭୁ ନା ହେତେ ପୁରା ଭକ୍ତି ନି, ଏଇଟା ଖାଲି ଡାନ୍ସ କରିବେ କେନ୍ତା କେନ୍ତା ଷ୍ଟାଇଲରେ। ଏଇଟା ଚାଲିଛି ଏବେ। ନାମ ଦେଖଲେ ଏଇଟା ମନ ଲାଗ୍ବା, ଏନ୍ତା ନାଚୁଛନ୍ ଖାଲି, ମାନେ ଖାଲି ବୋର୍ ଲାଗଲେ ହେଟା ଯାଉଥିଲୁ। ବସି ବସି ଗୁଡ଼ ହାତ ଚେଇଁ ଯାଉଥିଲା କିନି ତଲେ ବି।
ହେଲା, ସଭେ ମହାପ୍ରଭୁକେ ଫଟୋ ଉଠଉଛନ୍।
ଦେଖ କି ନି ଦେଖ।
ରାତି ସାରା ଶୋଇବା। ଚାରି ମାମା
ରାସ୍ତାଟା। ଆଉ ଯେନ୍ତା 3 ଉପରେ ହେବା ଏତକ ଦେଖିବେ, ଶୋଇଥିବେ ନ ଦୂରା ଦୂରା। ଏଟା ଶୋଇ ପଡ଼ିଛନ୍ କେତେ ଲୋକ୍। ଆଉ ଏଇଟା ମହାପ୍ରଭୁ ଏଟା କରଛନ୍, ମହାପ୍ରଭୁ ଏଟା ବୁଲାବାର୍ ଲାଗି ରେଡ଼ି କରୁଛନ୍। ଦେଖି ଯାଇଥିଲୁ। ଏ ଖଟଲିରେ, ଏଟା ରୂପାର ଖଟଲି, ରୂପାର ମହାପ୍ରଭୁ ମାନେ ଅଛନ୍। ଆଉ ଏଟାକୁ ବୁଲାବେ ଆଉ ଘିଅ ମାଖସନ୍ ସେ କୁଣ୍ଡ ମାନଙ୍କୁ ଯେନ୍ ମହାଦୀପ ଚଢ଼ାବେ। 7ଟା କୁଣ୍ଡ ଥିଲା, ମାଟିଟା ସେଟା। ସେଥିରେ ବୁଲାସନ୍, ସେଥିରେ ଘିଅ ଦେସନ୍ ସମସ୍ତେ। ଆଉ ତାପରେ ଚଢ଼େଇ ଦେସନ୍ ଏତକ ତିନି ଥର କିନ୍ଦରେଇ କରି। ଏଟା ସବୁ ରେଡ଼ି କରିଥିଲେ ଯେ ଆମେ ଦେଖି ଯାଇଥିଲୁ। ଆଉ ଯେତେବେଲେ ଟିକେ ବାହାରେ ବୁଲିକରି ଆସ୍ମୁ, ଫେର୍ ଏଇଟା ମହାପ୍ରଭୁ ଦର୍ଶନ କରି ଆସିଥିଲୁ ଥରେ ଥରେ। ଏନ୍ତା କରି କରି 4-5 ଥର ଦର୍ଶନ କଲୁ ଆଉ ଆସିଲୁ ଘରକେ। ଆଉ ଏଇଟା ହେଇଯାଇଥିଲା ନ 4 ହେଇଯାଇଥିଲା ନ ଏଇଟା। ଆର୍ ବୁଲନ୍ କରି ଆରୁ ମହାପ୍ରଭୁ ଚଢ଼ନ୍ କରି ଏଇ ମହାଦୀପ 5 ବାଜିଗଲା ପୁରା। ଗଲା ଥର ବି ହେନ୍ତା 5:30 ହେଇଯାଇଥିଲା। ଏଇଟା ବୁଲଉଛନ୍, ଘିଅ ଘୁଆ ଦେଲୁ। ଆର୍ ମନ୍ଦିର ପୁରା ମେଲା, ସବୁ ଲୋକ୍ ସେନେ ଅଛନ୍ କିନି ବେଲେ ଏଇଟା ମହାପ୍ରଭୁ ଦେଖି ପଲେଇ ଆସିଲୁ। ପୁରା ମେଲା ଦେଖୁନ୍, ଏତେ ସଜେଇଛନ୍, ସୁନ୍ଦର ଦିଶୁଥିଲେ ମହାପ୍ରଭୁ। ଏଇଟା ଲାଷ୍ଟରେ ସଜାସନ୍, ଚାର୍ ପହର କରାହେସି। ଚାର୍ ପହରରେ ଏଇଟା ଏନ୍ତା ସଜଉଥିସନ୍ ଥରକେ ଥର। ଏଇଟା ଲାଷ୍ଟରେ ସଜେଇଛନ୍ ଦେଖୁନ୍, ଆଉ କେନ୍ତା ବଢ଼ିଆ ଦିଶୁଥିଲେ ସବୁଆଡ଼େ ଫୁଲମାଲ କରି। ଆଉ ଏଇଟା ଆମେ ଫଟୋଟେ କର ବୋଲୁଥିଲି ଯେ ମହାସାଦକୁ ଭିଡ଼ିଓ ବନେଇଦେଲେ। ଆଉ ଗୋଟେ ଫଟୋ ନି କରଥ ବୋଇଲେ।
ଦେଖୁନ୍, ଏଇଟା ଏନ୍ତାରେ ବୁଲଉଛନ୍ ଆର୍ ଘି ମାଗୁଛନ୍। ଏଇଟା ସେ କୁଣ୍ଡମାନଙ୍କୁ ଧରିଛନ୍ ପୂଜାରୀ ମାନେ ସବୁ। ଆଉ ଏଇଟା ସମସ୍ତେ ଘି ଦେଇ ଦେଇ ଯାଉଛନ୍। ଏନ୍ତାରେ ଟାଇମ୍ ପଲେଇ ଯାଏସି, ମଜା ଲାଗ୍ସି। ଆଉ ଦେଖିବେ, ତାପରେ 5 ବଜେ ଆଡ଼େ ମହାଦୀପ ଏଇଟା ବୁଲେଇ ସାରବେ ତିନି ଥର, ତାପରେ ମହାଦୀପ ଉଠାବେ ଏତକର ଉପରକେ।
ଚଢେଇ ଦଉଛନ୍।
ଘିଅ ଯିଏ ଯାହା ଦେବ ଦେଇଦିଅ ବୋଲତେ କି ନିଏନ ଯେନ୍ତା।
ବାକି ରୁଦ୍ର ଦେଖ, ରୁଦ୍ର ସବୁ ନେଇକରି ରୁଦ୍ର ଦଉଛନ୍ ତାଙ୍କର ରନ୍ଧାଘର ଭିତରେ। ସେ କାଣା କି ମକର ସଂକ୍ରାନ୍ତିକେ ଗୋଟେ ବଡ଼ଟେ ନଡ଼ିଆ ମୁଇଁ ଆଣିଥିଲି ବଗଲି ବାଲାନୁ ବାସି
ପଡ଼ବା ବୋଲି। ହୁଁ।
ସେ କେନ୍ଥିରେ କେଜାଣି ଗୋଟେ କୁହା ନଡ଼ିଆ ଫୋଡ଼େଇ ଦେଇଥିଲେ ମଝିରେ ଥରେ ଯେ।
ନି ନଡ଼ିଆ ପିଟବାର୍ ଯିବାରେ।
ନାଇଁ, ରଖି ନଉଛନ୍ ନଡ଼ିଆ ମାନେ ସାନ ସାନଟା ଫାଲ ଫାଲ କରିଦଉଛନ୍, ଦେଇ ଦଉଛନ୍।
ହଁ ତ ହୁଁ।
ଖାଲି ଫର୍ଜରୀ କାମ ମାନେ କରୁଛନ୍।
ହୁଲାହୁଲି ଦିଅ ବୋଇଲେ ଦିଅ ହୁଲାହୁଲି, କିଏ ଜାଣିଛ? ଆଉ ମହାଦୀପ ଉଠେଇ ସାରିଲେ ଏଇଟା ସବୁ ପଲଉଛୁଁ ଏତକା। ଏଟା ଦୀପମାନେ ଯେନ୍ ବାହାରେ ସବୁ ଜଲିଥିଲେ, ଏଇଟା ଫେର୍ ଉହଲେଇ ଯାଉଛନ୍ ନଦୀକେ ସବେ। ଏଇଟା ସମସ୍ତେ ଉହଲଉଛନ୍। ଆଉ ଏନ ଖିଚଡ଼ି ଭୋଗ ଦଉଥିଲେ, ଏଟା ସବେ ଜଣ ଜଣ ଧରି।